ଗଜପତି ଜିଲ୍ଲା ଚିଡ଼ାଙ୍ଗପଙ୍କ ଗାଁରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିକ୍ରି ପାଇଁ ରହିଥିବା ଖବର ପାଇ ମୋହନା ବନ ବିଭାଗ ଏବଂ ଅଡ଼ବା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଚଢ଼ାଉ କରିଥିଲା। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 4 ଫୁଟ 2 ଇଞ୍ଚ ହୋଇଥିବା ବେଳେ ବୟସ 4 ବର୍ଷ। ଏକ କାଠ କୋରଡ଼ ଭିତରେ ବଜ୍ରକାପ୍ତାଟିକୁ ରଖାଯାଇଥିଲା। ବିକ୍ରି ଉଦ୍ଦେଶ୍ୟରେ ତାକୁ ରଖାଯାଇଥିବା ସନ୍ଦେହ କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାଟିକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଜ୍ରକାପ୍ତା ରଖିଥିବା ଅଭିଯୋଗରେ ଚିଡ଼ାଙ୍ଗପଙ୍କା ଗାଁର ଦାଦା ପୁତୁରା ଜାକବ ମାଝୀ ଆଉ ଏସ ମାଝୀକୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି। ପାରଳାଖେମୁଣ୍ଡି ଏସିଏଫ୍ କେଭି ଭାସ୍କର ରାଓ ଘଟଣାର ତଦନ୍ତ କରୁଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ବିଭାଗ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଏହାକୁ ଧରାଯାଇଅଛି। ସେ ଜାଗା ଗୁଡ଼ାକ ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ପଚାରିବୁ, କେଉଁଠୁ ଆଣିଲେ, କେଉଁଠି ରଖିଥିଲେ। ବର୍ତ୍ତମାନ ଦୁଇ ଜଣ ଅଟକ ଅଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ଆମେ ତାକୁ ଆରମ୍ଭ କରିବୁ।
ଗଜପତି ଜିଲ୍ଲା ଚିଡ଼ାଙ୍ଗପଙ୍କ ଗାଁରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିକ୍ରି ପାଇଁ ରହିଥିବା ଖବର ପାଇ ମୋହନା ବନ ବିଭାଗ ଏବଂ ଅଡ଼ବା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ଗାଁରେ ଚଢ଼ାଉ କରିଥିଲା। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 4 ଫୁଟ 2 ଇଞ୍ଚ ହୋଇଥିବା ବେଳେ ବୟସ 4 ବର୍ଷ। ଏକ କାଠ କୋରଡ଼ ଭିତରେ ବଜ୍ରକାପ୍ତାଟିକୁ ରଖାଯାଇଥିଲା। ବିକ୍ରି ଉଦ୍ଦେଶ୍ୟରେ ତାକୁ ରଖାଯାଇଥିବା ସନ୍ଦେହ କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାଟିକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଜ୍ରକାପ୍ତା ରଖିଥିବା ଅଭିଯୋଗରେ ଚିଡ଼ାଙ୍ଗପଙ୍କା ଗାଁର ଦାଦା ପୁତୁରା ଜାକବ ମାଝୀ ଆଉ ଏସ ମାଝୀକୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି। ପାରଳାଖେମୁଣ୍ଡି ଏସିଏଫ୍ କେଭି ଭାସ୍କର ରାଓ ଘଟଣାର ତଦନ୍ତ କରୁଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ବିଭାଗ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଏହାକୁ ଧରାଯାଇଅଛି। ସେ ଜାଗା ଗୁଡ଼ାକ ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ପଚାରିବୁ, କେଉଁଠୁ ଆଣିଲେ, କେଉଁଠି ରଖିଥିଲେ। ବର୍ତ୍ତମାନ ଦୁଇ ଜଣ ଅଟକ ଅଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ଆମେ ତାକୁ ଆରମ୍ଭ କରିବୁ।